ଆଜି ସେଞ୍ଚୁରିଆନ ୟୁନିଭରସିଟି ଓ ଗ୍ରୀନ ରାୟଗଡ଼ାର ମିଳିତ ଉଦ୍ୟମରେ ଏକ ସାଇକେଲ ରାଲିର ଆୟୋଜନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ଗ୍ରୀନ ରାୟଗଡ଼ାର ସମସ୍ତ ସଭ୍ୟ ଓ ସେଞ୍ଚୁରିଆନର ଛାତ୍ରଛାତ୍ରୀ, କର୍ମଚାରୀ, ଅଧ୍ୟକ୍ଷଙ୍କ ସମେତ ଶତାଧିକ ସଂଖ୍ୟକ ଏହି ସାଇକେଲ ରାଲିରେ ଭାଗ ନେଇଥିଲେ। ଗଜପତି ଛକରୁ ଏହି ସାଇକେଲ ରାଲି ବାହାରି ସହର ପରିକ୍ରମା କରି ସେଞ୍ଚୁରିଆନ ୟୁନିଭରସିଟି ନିକଟରେ ଥିବା ଖେଳ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଏହି ରାଲିରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଏସ୍ପି ବିବେକାନନ୍ଦ ଶର୍ମା ମଧ୍ୟ ସାଇକେଲ ରାଲିରେ ଭାଗ ନେଇଥିଲେ। ସାଇକେଲ ରାଲି ଦ୍ୱାରା ମନୁଷ୍ୟର ଶରୀର ସୁସ୍ଥ ଓ ସୁନ୍ଦର ରହିବା ସହ ପରିବେଶ ପ୍ରଦୂଷଣରୁ ମୁକ୍ତ ରହିବ ବୋଲି ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ କହିଥିଲେ। ଗ୍ରୀନ ରାୟଗଡ଼ା ପକ୍ଷରୁ ରାୟଗଡ଼ା ସହରର ବହୁ ପରିମାଣରେ ବୃକ୍ଷରୋପଣ କରାଯାଇ ତାହାର ରକ୍ଷଣାବେକ୍ଷଣ କରାଯାଉଛି ଏବଂ ସପ୍ତାହରେ ଏକ ଦିନ ସାଇକେଲରେ ବୁଲିଲେ ତେଲ ଖର୍ଚ୍ଚ କମିବା ସହ ଶରୀର ହୃଷ୍ଟପୁଷ୍ଟ ରହିବ ବୋଲି ସେଞ୍ଚୁରିଆନ ବିଦ୍ୟାଳୟର ଅଧ୍ୟକ୍ଷ କେ କେ ଜେନା କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com, royalty-free music for marketing and promotional.
ଗ୍ରୀନ ରାୟଗଡ଼ା ତରଫରୁ ଆମର ସେଭ୍ ୱାଟର ସେଭ୍ ଏନଭାୟରମେଣ୍ଟ ନାଁରେ ଆମର ରାୟଗଡ଼ାରେ ସାଇକେଲ ରାଲି କରିକି ଜନସଚେତନ କରାହେଇଛି ଏବଂ ଆପଣଙ୍କ ୱାଟର ସେଭ୍ କରିବେ ଏବଂ ଏନଭାୟରମେଣ୍ଟାଲ ସେଭ୍ କରିବେ, ଯାହାଫଳରେ କି ଆମର ଏ ଯେଉଁ ପଲ୍ୟୁସନ୍ ଠାରୁ ରକ୍ଷା ପାଇବେ ଏବଂ ମାନବ ସମାଜଟା ନିଜେ ସୁରୁଖୁରୁରେ ବଞ୍ଚିବେ ଏବଂ ପରବର୍ତ୍ତୀ ପିଢ଼ି ମଧ୍ୟ ସୁରୁଖୁରୁରେ ବଞ୍ଚିବେ। ଏବଂ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ପ୍ଲାନେଟଟାକୁ ଆମେ ଭଲରେ ରଖିବା, ପିପୁଲକୁ ଭଲରେ ରଖିବା, ତତ୍ ସହିତ ଆମର ପ୍ରଫିଟଟାକୁ, ଯେଉଁଟାକି ଆମର ସୋସିଆଲ, ଏନଭାୟରମେଣ୍ଟାଲ ଏବଂ ଇକୋନୋମିକାଲ କହୁଛି। ସୋସିଆଲ ମାନେ ପିପୁଲ, ଏନଭାୟରମେଣ୍ଟାଲ ମାନେ ପ୍ଲାନେଟ ଏବଂ ଇକୋନୋମି ମାନେ ପ୍ରଫିଟ୍। ଏ ତିନିଟା ଜିନିଷକୁ ବେସ୍ କରିକି ଆମର କରିଛନ୍ତି ରାୟଗଡ଼ା, ଗ୍ରୀନ୍ ରାୟଗଡ଼ାକୁ ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଆଜ୍ଞା, ଯେଉଁ ଆଜି ଗ୍ରୀନ୍ ରାୟଗଡ଼ା ତରଫରୁ ଯେଉଁ ସାଇକେଲ ରାଲି କରାହେଇଛି, ସେଭ୍ ଫ୍ୟୁଲ୍ ନୋ ପ୍ଲାଷ୍ଟିକ୍ ଆଉ ଆୱାରନେସ୍ ବି ଗୋଟେ ସାଇକେଲ ରାଲି କରାହେଉଛି। ଏ ସାଇକେଲ ରାଲିଟା ଆମେ ପ୍ରତି ମାସରେ କରୁ ଆଉ ଏନଭାୟରମେଣ୍ଟ ବଞ୍ଚାଇବା ପାଇଁ ନୋ ପ୍ଲାଷ୍ଟିକ୍ ବଗେରା ଜିନିଷକୁ ଆମେ ନିଶ୍ଚୟ ରୂପରେ ପାଳନ କରୁ। ଆଜି ପର୍ଯ୍ୟନ୍ତ ଆମେ ପାଖପାଖି ଗୋଟେ 1000 ଉପରେ ଗଛ ଲଗେଇ ସାରିଛୁ ଆଉ ସେ ଗଛକୁ ଏ ବର୍ଷ ଆହୁରି ଆମେ ତାକୁ ବଞ୍ଚାଇବାକୁ ଚେଷ୍ଟା କରୁ। ପାଣି ଏବେ ତ ଗଛ ଲଗେଇ ହେବନି, ଏବେ ପାଖାପାଖି ଆମେ ତାକୁ ପାଣି ବାଣି ଦେଇକି ଏ ବର୍ଷ ପୁରା ତାକୁ ଆହୁରି ବଞ୍ଚେଇବୁ।